ଦେଖିଲେ ତ ଦିଦି, ମୁଁ ତମକୁ କହିଥିଲି ନା ନାହିଁ, ତମ ଦିବ୍ୟ ବାବୁଙ୍କୁ ମୁଁ ତମ ପାଖରେ ଆଣି ଠିଆ କରେଇଦେବି। ତ ଏବେ ଦେଖ, ସେ ହେଲା ନା ନାହିଁ? ଏବେ ଦିଦି, ଆମେ ଏଠିକି ଆସି ବହୁତ ବଡ଼ ଲାଭ ହେଲା। ଏକରେ ତମେ ତୁମ ଦିବ୍ୟ ବାବୁଙ୍କୁ ନିଜ ଆଖିରେ ଦେଖିପାରିଲ, ଦୁଇରେ ଏ ଘରର ଲୋକମାନେ ତମ ପାଇଁ କ'ଣ ଭାବୁଛନ୍ତି ଆଉ ତମ ଦିବ୍ୟବାବୁଙ୍କ ମନରେ ତମ ପାଇଁ ଭଲ ପାଇବା ଅଛି କି ନାହିଁ, ସେସବୁ ମଧ୍ୟ ଜାଣିପାରିଲ। ଆଉ ହଁ, ଆଉ ସବୁଠୁ ବଡ଼ କଥା ହେଲା, ତମେ ତମର ନିଜ ଆଖିରେ ନିଜ ଶୁଦ୍ଧିକ୍ରିୟା ମଧ୍ୟ ଦେଖିପାରିଲ। ଦିଦି, ନିଜ ନିଜର ଶୁଦ୍ଧିକ୍ରିୟା ଦେଖିବା ଭାଗ୍ୟରେ ଥିଲେ ମିଳେ।
ଚୁପ୍ କର ଚେଙ୍ଗ, ଏସବୁ କିଛି ଖୁସିବାସିର କଥା ନୁହେଁ।
ଖୁସିବାସିର କଥା ନୁହଁ? ନା ନା, କାହିଁକି ଖୁସିବାସିର କଥା ନୁହଁ? ମୁଁ ତ ଏଥିରେ ଅଲବତ ଖୁସି ହେବି, କାହିଁକି ନା ସେଠିକି ଆସିବା ପରେ ମୁଁ ତୁମର ଶୁଦ୍ଧିକ୍ରିୟାକୁ ଅଧାରୁ ଭାଙ୍ଗିଦେଲି ଆଉ ସେ ଚଣ୍ଡୀ ଜସ୍ମିନକି ମଧ୍ୟ ପାନେ ଦେଲି। ବାକି ସେ ଘରର ଚାକର ବାକର ଆଉ ଡ୍ରାଇଭରଙ୍କ ପାଖରୁ ସିଏ ଘରର ସବୁ ଲୋକଙ୍କର ବାଇଆଟା ବୁଝିନେଲି।
ଚେଙ୍ଗ, ତୁ ବୁଝୁନୁ କାହିଁକି? ମୁଁ ତତେ କହିଲି ନା, ଟିକେ ଚୁପ୍ ରହ।
କ'ଣ ହେଇଛି ଦିଦି? ତମେ କ'ଣ ସେ ଘରକୁ ଯାଇ ସତରେ ଖୁସି ନୁହଁ?
ବନ ପୋଡ଼ିଗଲେ ସିନା ସମସ୍ତେ ଜାଣନ୍ତି ଚେଙ୍ଗ, କିନ୍ତୁ ମନ ପୋଡ଼ିଗଲେ କିଏ ଜାଣିବ?
ତମେ ଏମିତି କାହିଁକି କହିଲ ଦିଦି? ସତ କୁହ, କ'ଣ ହେଇଛି?
ତୁ ତ ଜାଣିଛୁ ଚେଙ୍ଗ, ମାର ଆଶୀର୍ବାଦରେ ମୋତେ ଭବିଷ୍ୟତ ଦେଖିବାର ଶକ୍ତି ମିଳିଛି। ଆଉ ସେଇ ଶକ୍ତି ବଳରେ ମୁଁ ଆଜି ଦେଖିଲି ଯେ କିଛି ଲୋକ ଦିବ୍ୟ ବାବୁଙ୍କୁ ମାରପିଟା କରି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ମନ୍ଦିର ପାଖରେ ପକେଇ ଦେଇ ଚାଲି ଆସିଛନ୍ତି। ବାର ବାର ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଏମିତି କାହିଁକି ଦେଖୁଛି ଚେଙ୍ଗ? ମଠରେ ଥିଲାବେଳେ ଦେଖିଲି ଗୁଣ୍ଡାମାନେ ତାଙ୍କୁ ବହୁତ ମାରୁଛନ୍ତି, ଆଉ ଏବେ ପୁଣି ଏଇ କଥା। ତୁ ହୁଏତ ଜାଣିନୁ ଚେଙ୍ଗ, ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଯାହା ବି ଦେଖେ ସେ ସବୁ ସତ ହେଇଯାଏ।
ଦିଦି, ଜେଜେ କ'ଣ କହିଥିଲେ ତୁମର କ'ଣ କିଛି ମନେ ନାହିଁ? ସେ ପରା କହିଥିଲେ, ଇଏ ତମର ଦିବ୍ୟ ଦୃଷ୍ଟି ନୁହଁ, ଇଏ ତମର ଭ୍ରମ। ତ ତମେ କାହିଁକି ବ୍ୟସ୍ତ ହଉଛ? ଭ୍ରମ କେବେ ବି ସତ ହବନି।
ଘୃଣା କରେ ଏ ପରିବାରକୁ।
କିନ୍ତୁ କାହିଁକି?
କାହିଁକି ନା ଏ ପରିବାରରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଲ, କିନ୍ତୁ କେବେ ବି ମୁହଁ ଖୋଲି କହିବାକୁ ସାହସ କରିପାରନ୍ତିନି। ଆଉ କିଛି ଲୋକ, ସେମାନେ ବିଷଧର ସାପଠୁ ବି ଆହୁରି ଭୟଙ୍କର।
ଦିବ୍ୟ ଯଦି ଚାହୁଁଛି ମଠରେ ପୂଜା କଲେ ଦୃଷ୍ଟିର ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ସେ ସେଠି ପୂଜା କରିବା ନିହାତି ଦରକାର।
ଦିଦି, କ'ଣ ହେଲା? ଆଉ ତମେ ପୁରା ଏମିତି ଚୁପଚାପ ହେଇଗଲ ଯେ?
କିଛି ତ ଗଡ଼ବଡ଼ ଅଛି ଚେଙ୍ଗ, ନହେଲେ ମୁଁ ମନା କଲା ପରେ ବି ଦିବ୍ୟ ବାବୁ କାହିଁକି ମଠକୁ ଆସି ପୂଜା କରିବା କଥା କହିଲେ? କିଛି ତ କାରଣ ନିଶ୍ଚୟ ଥିବ।
ମୁଁ ଆସୁଛି ଦୃଷ୍ଟି, ତମ ପାଖକୁ ଆସୁଛି ମୁଁ।
ଯାହା ପାଇଁ ଏତେ ବଡ଼ ପାଟିରେ ତମେ ମୋ ଉପରେ ଚିଲଉଛ ନା, ସିଏ ତମ ପାଖକୁ ଆଉ କେବେ ବି ଫେରିକି ଆସିବନି, କେବେ ବି ନୁହଁ। ଆରେ ତମ ଦୃଷ୍ଟି ମରି ସାରିଛି, ଏ କଥା ଯେତେ ଜଲ୍ଦି ହବ ତମେ ତମ ନିଜ ମନକୁ ବୁଝେଇ ଦିଅ। ଆଉ ଏ କଥା ବି ବୁଝେଇ ଦିଅ ଯେ ମଲା ଲୋକ କେବେ ବି ଜୀବନ ପାଇ ପୁଣି ଥରେ ମର୍ତ୍ତ୍ୟକୁ ଫେରି ଆସେନି। ଆରେ ମୁଁ ତମକୁ ଏତେ ଭଲ ପାଉଛି, ତମର ଏତେ କେୟାର ନଉଛି, ତାପରେ ବି ତମ ମନରେ ମୋ ପାଇଁ ଟିକେ ଟିକେ ବି ଫିଲିଙ୍ଗସ୍ ନାହିଁ। କାହିଁକି ସବୁବେଳେ ସେ ଦୃଷ୍ଟି ଦୃଷ୍ଟି ହଉଛ? ହଁ, ସବୁବେଳେ ଜପାମାଳି ଭଳି ତା ନାଁକୁ କାହିଁକି ଜପୁଛ ତମେ? ସେ ଦୃଷ୍ଟି ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ?
ସେଇ ପ୍ରଶ୍ନ ତମେ ନିଜକୁ ପଚାର ଜାସ୍ମିନ୍, ଉତ୍ତର ଆପେ ଆପେ ପାଇଯିବ। ସାତ ଜନ୍ମ ଲାଗିଗଲେ ବି ତମେ କେବେ ବି ଦୃଷ୍ଟିଙ୍କ ପରି ହେଇପାରିବନି, କେବେ ବି ନୁହେଁ।
ଆଚ୍ଛା, ତମ ଆଗରେ ତମ ଦୃଷ୍ଟି ଏତେ ମହାନ ତ ଠିକ ଅଛି, ତମେ ଦିନ ରାତି ତମର ଦୃଷ୍ଟିର ଏଇ ଫଟୋକୁ ଧର ଆଉ ସବୁବେଳେ ଜପାମାଳି ଭଳି ତାରି ନାଁକୁ ଜପି ଚାଲ, କିନ୍ତୁ ଶେଷରେ ତମକୁ ମୋରି ପାଖକୁ ହିଁ ଫେରିବାକୁ ପଡ଼ିବ। କାରଣ ତମେ ଏବେ ବଡ଼େଇ ବଡ଼େଇ ମୁଣ୍ଡ ପିଟି ଦେଲେ ବି ଦୃଷ୍ଟି ତମ ପାଖକୁ ଆଉ କେବେ ବି ଫେରିକି ଆସିବନି, କେବେ ବି ନୁହଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।